ଲୋକମାନେ ଠିକ୍ ଟାଇମ୍ରେ ଫାଇନ ନ ଦେବା ଅବହେଳା ଯୋଗୁଁ ଆଜିକୁ 15 ଗୋଟି ମୋଟର ସାଇକେଲ ଜବତ କରିଛି ଆନନ୍ଦପୁର ପୋଲିସ। ସୂଚନା ଅନୁଯାୟୀ, ମୋଟର ସାଇକେଲ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ବିନା ହେଲମେଟ୍ରେ ଗାଡ଼ି ଚଳାଇବା ବେଳେ ସେମାନଙ୍କୁ ଅନଲାଇନ୍ ଦ୍ୱାରା ଫାଇନ୍ ହୋଇଥିବା ମଧ୍ୟ ଫାଇନ୍ ନ ଦେଇ ପୁନର୍ବାର ବିନା ହେଲମେଟ୍ରେ ଗାଡ଼ି ଚଳାଇବାକୁ ନେଇ ଆନନ୍ଦପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ପୋଲିସ ବାହିନୀ ଆନନ୍ଦପୁର ଓ ଫକୀରପୁର ବିଭିନ୍ନ ସ୍ଥାନରୁ 15ଟି ବାଇକ୍ ଜବତ କରି ଥାନାରେ ଅଟକ ରଖିଛନ୍ତି। ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଆନନ୍ଦପୁର ପୋଲିସ ସୂଚନା ଦେଇଛନ୍ତି।
ସାର୍, ଆଜି ଯେଉଁ ଗାଡ଼ି ସିଜ୍ ହେଇଥିଲା, ସବୁ ଯେଉଁ ଆରେଷ୍ଟ କରାଯାଇଥିଲା, କେତେଟା ଗାଡ଼ି କ'ଣ ସିଜ୍ ହେଇଥିଲା, କ'ଣ ପାଇଁ?
ହଁ, ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମ ଆନନ୍ଦପୁର ଥାନା ତରଫରୁ ଗୋଟେ ଚାଲିଛି, ଚେକିଂ ଚାଲିଛି। ଯେଉଁ ଗାଡ଼ି ଗୁଡ଼ାକ ଆଗରୁ ଫାଇନ୍ ହେଇଥିଲା ଆଉ ସେଗୁଡ଼ାକ ଚାଲାଣ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପଇସା ଦେଇନାହାନ୍ତି, ଫାଇନ୍ ଆମାଉଣ୍ଟ ଦେଇନାହାନ୍ତି ଏବଂ ବାରମ୍ବାର ପୁଣି ମଧ୍ୟ ସେଇ ହେଲମେଟ୍ ବ୍ୟବହାର କରୁନାହାନ୍ତି ଏବଂ ସେଇ ନେଇକି ଆମର ଏଇଟା ଗୋଟେ ଅଭିଯାନ ଚାଲିଛି ଏବଂ ସେଇ ନେଇ ଆମେ 15ଟା ଗାଡ଼ି ସିଜ୍ ହେଇଛି ଏବଂ ସେମାନେ ସବୁ ଆସିକି ତାଙ୍କର ଗାଡ଼ିକୁ ଫାଇନ୍ ଦେଉଛନ୍ତି ଏବଂ ତାଙ୍କର ଗାଡ଼ି ଏମ୍ଭିଆଇଙ୍କୁ ମଧ୍ୟ ଆମେ ଦେଉଛୁ। ଆଉ କିଛି ଫାଇନ୍ ତାଙ୍କର କରାହେଉଛି ଏବଂ ତାଙ୍କ ଗାଡ଼ି ରିଲିଜ୍ ପାଇଁ କରାହେଉଛି ଏବଂ ଏ ଅଭିଯାନଟା ଆଗକୁ ମଧ୍ୟ ଚାଲୁ ରହିବ ଏବଂ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଗାଡ଼ିରେ ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।